ଗୁଡ୍ ମର୍ଣ୍ଣିଂ, ମୁଁ ଦୀପିତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ସିମ୍ପଲ୍ ଲାଇଫଷ୍ଟାଇଲ୍ ଓଡ଼ିଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ସେ ଥିବେ। ଆଉ ସକାଳେ ବାସ୍ ଖାଲି ଉଠା ହେଲା, ଉଠିବା ପାଇଁ ଇଚ୍ଛା ହେଉନଥିଲା। ସେଥିରେ ପୁଣି ୟୁଭାନ ଖାଲି କି ମୋ ପାଖରେ ଶୋ, ସେ ମୋ ଉପରେ ଗୋଡ଼ ଲଦିକିନା ଶୋଇବ। ବଟ୍ ଫାଇନାଲି ଉଠିଲି, କାମ ଦାମ ସବୁ କରିବା ପାଇଁକା ପଡ଼ିବ। ମୁଁ ଖାଲି ଅପେକ୍ଷା କରିଛି ଆଜି ସେ ମାନେ ତା ବେଡ଼ରୁମ୍ ସାମ୍ନାରେ ହିଁ ମୁଁ ସାଇକେଲଟାକୁ ରଖିଦେଇଛି। ତ ସେତେବେଳେ ଉଠିକି ଆସିବ, ତାର କେମିତି ରିଆକ୍ସନ୍ ହେବ, ସେ କ'ଣ କରିବ, ସେୟା ହିଁ ଖାଲି ଦେଖିବା ପାଇଁକା ମୁଁ ୱେଟ୍ କରିଛି। କାହିଁକିନା କାଲି ଯେତେବେଳେ ଆସିଥିଲା ସେ ତ ଶୋଇ ହିଁ ପଡ଼ିଥିଲା, ସେ ଦେଖିନି କି ଜାଣିନି କି କିଏ ଆଣିକି ଦେଇଛି କି କ'ଣ କରିଛି ବୋଲିକା। ତ ଉଠିଲେ ହିଁ ଖୁସି ଲାଗିବ ନା, ସେ ଖୁସି ହେଇଗଲେ ତ ସକାଳଟା ମାନେ ଖୁସି ଖୁସିରେ ହିଁ ହେଇଯିବ। ଆଉ ଯାଏ ମାନେ ଅଲଗା କାମ ସବୁ ଅଛି କରିଦିଏ, ବଟ୍ ସେ ଉଠିବ ମାନେ ମୁଁ ଫୋନ୍ଟା ଧରିକିନା ରହିଯିବି, ଦେଖିବି ତାର ରିଆକ୍ସନ୍ ପାଇଁକା।
ବସୁନୁ ତୁ, ବସ୍। ଏପଟକୁ ଆସି ବସ୍। ତୁମର ରୋଷେଇ ବାସ ଏପଟକୁ ଆସି ବସ୍। ବସ୍। ହଁ। ହୁଁ। ଏପଟକୁ ଆଣେ, ଏପଟକୁ ଆଣେ। ଇଏ ତ ଏଇନା ଉଠିଲା, ଉଠିକି ତ ତାର ସାଇକେଲ ଧରିଛି। ହଁ, ଚଲଉଛି ନା। ଇଏ କହୁଥିଲେ ଯେ ଗୋଟେ ଲଗେଇଲେ ହେବ ବୋଲିକା, ବଟ୍ ଏଇଟା ଯେମିତିଆ ଷ୍ଟାଇଲିଆ ସାଇକେଲ, ଏଥିରେ ଏତେ ବାଗ ଲାଗିବନି ସେଇଟା ଲଗେଇଲେ। ହେଲା। ବୁଲେଇ ଦେ, ବୁଲେଇ ଦେ ବାବା, ବୁଲା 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 ବୁଲା। ଆଉ ଗୋଟେ ବୁଲା, ଏପଟକୁ ଆଣେ, ବୁଲା। Yes, good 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 good. ହଁ, ତୋ ପରିକା ଆଉ କିଏ ଅଛି ନା? ତୋ ପରିକା ଷ୍ଟ୍ରଙ୍ଗ କିଏ ଅଛି ଆଉ? ବୁଲା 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 ବୁଲା। ଆରେ ବାବାରେ, ବୁଲା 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 ବୁଲା। ଏଇ।
ସେ ତ ତାର ସାଇକେଲ ଚଲାରେ ବ୍ୟସ୍ତ, ପୁରା ଫୁଲି ଏନ୍ଜୟ କରୁଛି। କେଉଁଠି କେଉଁଠି ନେଇକି ଟିକେ ବାଡ଼େଇ ଦେଉଛି ବି, ଠିକ୍ସେ ବୁଲେଇ ପାରୁନି। ଛୋଟ ଘର ନା, ତ ସାଇକେଲ ତ ଠିକ୍ସେ ଚଲେଇ ହେବନି, ଏଠି ସେଠି ବାଜି ଯାଉଛି। ଏନିୱେ, ମୋତେ ଭାରି ଖୁସି ଲାଗିଲା ସେ ବଢ଼ିଆ ସେ ଚଲାଉଛି ବୋଲିକା। ମା ବି ସକାଳେ ଫୋନ୍ କରିଥିଲା ସେ ସାଇକେଲ ଦେଖିକି ତାର ରିଆକ୍ସନ୍ ଜାଣିବା ପାଇଁକା। ଆଉ ଏଇଠି ମୁଁ ଆସିଗଲି ଆଜି ବ୍ରେଡ଼୍ ଅମଲେଟ୍ କରିବି ବୋଲିକା। ଅଣ୍ଡା ଏଇଠି 3ଟା ଅଣ୍ଡା ମୁଁ ନେଇଛି, ତାକୁ ଟିକେ ଫେଣ୍ଟି ଦେଲି, ସେଥିରେ ଟିକେ ଲୁଣ ହଳଦୀ ବି ପକାଇଦେଲି ଆଉ ତାକୁ ଟିକେ ମିଶାଇ ଦେଉଛି। ମୁଁ ହଳଦୀ ବହୁତ ରେୟାରଲି ପକାଏ, ମୋତେ ଲାଗେ ହଳଦୀ ଠିକ୍ସେ ମିଶେନି ବୋଲିକା, ତ ବଟ୍ ଆଜି ମୁଁ ପକାଇ ଦେଇଛି। ଆଉ ୟୁଭାନ ଚକୋସ୍ ତାର ଖାଇସାରିଛି, ତ ସିଏ ଆଉ ଏଇଟା ଖାଇବ ନ ଖାଇବ ଡାଉଟ୍, ସେଥିପାଇଁ ଟିକେ କଞ୍ଚା ଲଙ୍କା କାଟିକି ପକାଇଦେଲି ଆଉ ଟିକେ ପିଆଜ ବି। ଆଉ ଏଇଟାକୁ ଏମିତି ପ୍ଲେନ୍ରେ ବି କରିହେବ, ବଟ୍ ମୁଁ ଆଜି ଟିକେ ଏମିତି କରିଦେଲି। ୟୁଭାନ ପ୍ଲେନ୍ ହେଲେ ୟୁଭାନ ଖାଇଦିଏ, ଏଇଠି ପିଆଜ ଲଙ୍କା ଫଙ୍କା ପଡ଼ିଲେ ସେ ଖାଇବନି। ତାକୁ ପିଆଜ ମାନେ ଭଜାରୁ ସେ ପିଆଜ ଖାଇଦେବ, ବଟ୍ ଏମିତିକା ପିଆଜ ତା ପାଟିରେ ବାଜିଲେ ତାକୁ ପସନ୍ଦ ନୁହଁ। ଆଉ ଏଇଠି ଦେଖନ୍ତୁ, ମୁଁ ତାୱା ନେଲି, ତାୱା ଗରମ ହେଲା ପରେ ସେଥିରେ ମୁଁ ଟିକେ ତେଲ ପକାଇଦେଲି ଆଉ ତାକୁ ଟିକେ ଚାରିଆଡ଼କୁ ଫୈଲେଇ ଦେଉଛି ମୁଁ ଖୁସୁଣିରେ ହିଁ। ଚାରିଆଡ଼େ ତେଲ ମୁଁ ମାନେ ଆଟ୍ ଏ ଟାଇମ୍ 2ଟା କରିବି ତ ସେଥିପାଇଁକା ଚାରିଆଡ଼କୁ ଟିକେ ତେଲକୁ ଫୈଲେଇ ଦେଉଛି। ତେଲ ପୁରା ଭଲସେ ଗରମ ହେଲା ପରେ ଯାଇକିନା ସେଥିରେ ମୁଁ ବ୍ରେଡ଼କୁ ପକାଇବି। ଆଉ ଏଇଠି ଦେଖନ୍ତୁ, ସେଇଟା ଯେଉଁ ବ୍ରେଡ଼ଟାକୁ କେମିତି ସେଥିରେ ମୁଁ ଡିପ୍ କରୁଛି। ଏଇଟା ମୁଁ ବ୍ରାଉନ୍ ବ୍ରେଡ଼୍ ନେଇଛି ଅଟାର ହିଁ, ତ ଏଇଠି ଡିପ୍ କରିକିନା ହିଁ ମୁଁ ତେଲରେ ତାକୁ ପକାଇଦେବି। ଏମିତିକା ହିଁ ମାନେ ଏଇଟା ଯେମିତି ହେଲା ନା, ଏଥିରେ କିଛି ପିଆଜ ଏକା ଆସିନି, ଏଇଟା ଏମିତି ପ୍ଲେନ୍ ଟାଇପ୍ସ ହେଇକି ଅଛି। ଏମିତିକା ବି ବନେଇକି ଖାଇ ହୁଏ, ଏମିତିକା ବି ଭଲ ଲାଗେ।
ତ ମୁଁ ଏଇଟା ଟିକେ ଉପରକୁ କରିଦେଉଛି, କାହିଁକିନା ତଳେ ଆଉ ଟିକେ ସ୍ପେସ୍ ବାହାରିଲେ ଆଉ ଗୋଟେ ବ୍ରେଡ଼୍ ପକେଇବି ବୋଲିକା ମୁଁ ତାକୁ ମଝିରେ କିନା ହିଁ ପକେଇ ଦେଇଥିଲି। ଏଇଠି ଦେଖନ୍ତୁ, ଆଉ ଗୋଟେ ପକେଇଦେଲି। ଏଇଟା ପ୍ଲେନ୍ ପ୍ଲେନ୍ ହେଇକି ଆସିଛି, ପିଆଜ ଲଙ୍କା ଗୁଡ଼ାକ କିଛି ଆସିନି। ତ ସେଥିପାଇଁକା ମୁଁ ସ୍ପୁନ୍ରେ ଆଣିକିନା ତାକୁ ଉପରେ ଆଉ ଟିକେ ଟିକେ ପକେଇ ଦେଉଛି ପିଆଜ। ମୁଁ ଖାଲି ଏଇଥିରେ ଗୋଟେ ସାଇଡ଼୍ ହିଁ ପିଆଜ ଗୁଡ଼ାକ ପକେଇଛି। ଆପଣ ଚାହିଁଲେ ତାକୁ ମାନେ ଆର ପଟକୁ ପଲଟେଇ ଦେଇକିନା ସେପଟ ସାଇଡ଼୍ରେ ବି ପିଆଜ ପକେଇକିନା ତାକୁ ପୁଣି କିଛି ଟାଇମ୍ ପାଇଁକା ବି ବସେଇ ପାରିବେ। କିନ୍ତୁ ମୁଁ ଏଇଟା ଗୋଟେ ସାଇଡ଼୍ ହିଁ କରିଦେଉଛି ଖାଲି। ଏଇଠି ଦେଖନ୍ତୁ, ଏବେ ଆକୁ ମୁଁ ପଲଟେଇ ଦେବି, କାହିଁକିନା ଆର ପଟଟା ହେଇସାରିବଣି। ତାକୁ ମୁଁ ପଲଟେଇ ଦେବି। ବଡ଼ ଛୋଟ ସମସ୍ତଙ୍କୁ ଏଇଟା ଖାଇବା ପାଇଁକା ହିଁ ବଢ଼ିଆ ଲାଗିବ। ମୋର ତ ଏଇଟା ଫେଭରାଇଟ୍ ବ୍ରେକଫାଷ୍ଟ। ମୁଁ ତ ଏମିତିକା ମାନେ ଖାଲି ହେଲେ ନା ମୁଁ ବହୁତ ସାରା ଖାଇଦିଏ, ଚାରି ପାଞ୍ଚଟା ଏମିତିକା ହିଁ ମୁଁ ଖାଇଦେବି। ମୋତେ ବହୁତ ବଢ଼ିଆ ଲାଗେ। ଖାଲି ସସ୍ ଟିକେ ସାଇଡ଼୍ରେ ଥିବ, ସସ୍ ସହିତ ଲଗେଇକି ଖାଇଦେବି। ଆଉ ଯଦି ଏଇଠି ଦେଖନ୍ତୁ, ମୋର ଦୁଇ ପଟ ଯାକ ସାଇଡ଼୍ ପୁରା ଭଲସେ ହେଇଗଲାଣି, ଆକୁ ମୁଁ କାଢ଼ି ଦେଉଛି। ଆଉ ଯଦି ନା ପିଆଜ ଏକା ନ ପକେଇଥାନ୍ତେ, ସେଥିରେ ଟିକେ ଚିନି ବି ପକେଇକିନା କଲେ ବି ସେଇଟା ବି ବଢ଼ିଆ ଲାଗେ। ଆଉ ଏଇଠି ପୁଣି ଆଉ ଥରେ ମୁଁ ତେଲ ପକେଇଥିଲି। ସେଇଟା ମୁଁ ଡିପ୍ କରିକିନା କରିଥିଲି। ଏବେ ମୁଁ ସେମିତିକା କରିବିନି, ଏମିତିକା ପ୍ରୋସିଜିଅରରେ ବି ହେଇପାରିବ। ଦେଖନ୍ତୁ, ମୁଁ ଆଗେ ସବୁ ପକେଇ ଦେଉଛି ଅଣ୍ଡାକୁ, ତାପରେ ଯାଇକିନା ତା ଉପରେ ମୁଁ ଗୋଟେ ହେଉଛି ବ୍ରେଡ଼୍ ରଖିବି। ଏମିତିକା ବି ଚାହିଁଲେ ଆପଣମାନେ ବନେଇ ପାରିବେ, ଯେଉଁଟା ଆପଣଙ୍କୁ ସୁବିଧା ସେ ଅନୁସାରେ ଆପଣ ବନେଇବେ। ଆଉ ଆର ପଟେ ଯେତିକି ମାନେ ଅଣ୍ଡା ରହିଲା, ସେଇଟାକୁ ଏମିତିକା ପଲଟେଇ ଦେଲି। ଆଉ ଏଇଠି ଆଉ ଗିନାରେ ମୋର ଯେତିକି ଥିଲା, ସେଗୁଡ଼ା ଏପଟ ସାଇଡ଼୍ଟା ଫାଙ୍କା ରହିଗଲା, ତ ସେଇଥିରେ ପକେଇଦେଲି। ନହେଲେ ଆକ୍ଚୁଆଲି ଲମ୍ବାଳିଆ କି ମୋର ଟିକେ ଗୋଲ କିନା ହେଇଯାଇଥିଲା ନା, ଲମ୍ବାଳିଆକୁ କଭର୍ କରି ପକାଇବା ପାଇଁ ପଡ଼ିବନି ମୋର ସେଇଟା। କିନ୍ତୁ ସେମିତି ହେଇନଥିଲା ବୋଲିକା ମୁଁ ଆଉ ଟିକେ ଉପରେ ପକେଇଦେଲି। ଦେଖନ୍ତୁ, ହେଇଗଲା। ଏଇଟା ହିଁ ମୋର ଟେଷ୍ଟି ବ୍ରେକଫାଷ୍ଟ ଆଜିର ଥିଲା। ତ ଦୁଇପଟ ଯାକ ସାଇଡ଼୍ ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଯାଇଛି। ଆ ସହିତ ମୋତେ ଆଉ କିଛି ଦରକାର ନାହିଁ। ପ୍ଲେଟ୍ରେ ମୁଁ କାଢ଼ିଦେଲି। ଆଉ ସସ୍ ମୁଁ ଟିକେ ଅଧିକ ନେଉଛି, କାହିଁକିନା ୟୁଆନ୍ ଏଇଟା ଖାଉ ନ ଖାଉ, ସେ କିନ୍ତୁ ଆସିକି ଆଙ୍ଗୁଠି ପୂରେଇକିନା ତାର ସସ୍ ଖାଇବ।
ଏଇଠି ନେଲ୍ ପଲିସ୍, ୟୁଆନ୍ ତାର ହେଉଛି ନେଲ୍ ପଲିସ୍ ସପ୍ ଓପନ୍ କରିଥିଲା, ଡାକିଲା, ମୋର ଲଗେଇଲା। କେମିତି ହେଇଛି ଟିକେ କହିବେ। ଆଉ ଏଗୁଡ଼ା ହେଉଛି ସବୁ କ୍ଲେ, କିଛି ନେଲ୍ ପଲିସ୍ ନୁହଁ। ସେ ତାର ଥାପି ଥାପି ଦେଇକିନା ସବୁ ଲଗେଇଛି। ଏମିତି ତାର ଚାଲିଛି ସେମିତି ଖେଳ। ସେ ଆଉ କ'ଣ କରିବ, ବୋର୍ ହେଉଛି। ଆଉ ମୁଁ ମୋର ଏଇଠି ବସିକି ଖାଉଛି। ତାକୁ ପଚାରିଲି ଖାଇବା ପାଇଁକା, ସେ ଚକୋସ୍ ଖାଇଥିଲା, ତ ତାର ଇଚ୍ଛା ନାହିଁ। ୱାନ୍ ମାନେ ଗୋଟେ ଦୁଇ ଥର ଖାଲି ଖାଇଲା, ଆଉ ଖାଇଲାନି। ମାନେ ମୋତେ ବଢ଼ିଆ ଲାଗୁଛି ଏଇଟା। ଏଇଟା ମୁଁ ଏମିତି ଖାଲି ମାନେ ପିଆଜ ଏକା ପକେଇକି କରିଛି। ଏଇଟା ଖାଲି ଅଣ୍ଡାରେ ବି ସେମିତି କରିହେବ। ଆଉ ହେଉଛି ମୁଁ ଆଉ ଗୋଟେ ଦିନ କେବେ ବନେଇବି, କ୍ଷୀରରେ ବ୍ରେଡ଼୍ କରିକିନା ସେମିତିକା ହିଁ କରନ୍ତି। ସେଇଟା ବି ଟିକେ ମିଠା ମିଠା ଲାଗେ ଆଉ ସେଇଟା ବି ଭଲ ଲାଗେ। ଯେଉଁମାନେ ଭେଜିଟେରିଆନ୍, ସେଇଟା ସେମାନେ ସେମିତିକା କରିକିନା ବି ଖାଇପାରିବେ। ସେଇଟା ଦେଖିବା, ଆଉ ଗୋଟେ କୋଉଦିନ ବନେଇବି। ଆଉ
ରାତିରେ ଆଉ କିଛି ରୋଷେଇ ନାହିଁ। ଆଉ ହେଉଛି ମାନେ ଦିନର ତରକାରୀ ଅଳ୍ପ ଥିଲା, ତ ହଜବେଣ୍ଡକୁ ବି ଇଚ୍ଛା ନଥିଲା କିଛି ଖାଇବା ପାଇଁକା। ତ କହିଲେ କି ନା ନା, ରୁଟି ଫୁଟି କିଛି କରନି। ଆଉ ହେଉଛି ସେ ତାଙ୍କର ମୁଢ଼ି କ୍ଷୀର ଖାଇଦେବେ, ଆଉ ତରକାରୀ ଯେଉଁ ଦିନର ଅଛି ତାକୁ ଲଗେଇକିନା ହିଁ ଖାଇଦେବେ। ଇଭାନକୁ ତ ମୁଁ କହିଲି ଯେତେବେଳେ କି ଚାଲ, ସେ ଖାଲି ଏବେ ଗୋଟେ ଶିଖିଛି, ଖାଲି କହୁଛି କି "It's so boring, so boring." ତ ମୁଁ କହିଲି କି ଚାଲ, ମୁଁ ଅଟା ଚକଟିବି ଆଉ ହେଉଛି ତୋତେ ଟିକେ ଅଟା ଦେବି। ଆକ୍ଚୁଆଲି ମୁଁ ଯେବେ ଅଟା ଚକଟେ ନା, ସେ ଟିକେ ଅଟା ନେଇକିନା, ମାନେ ଅଟା ଗୋଳାରେ ଟିକେ ନେଇକିନା ସେ ତାର ଖେଳିବ, କିଛି ବି ଗୋଟେ ବନେଇବ, ତାର ଖେଳିବ। ତ ମୁଁ କହିଲି ଠିକ୍ ଅଛି, ଆଉ ତୋତେ ତ ବୋର୍ ଲାଗୁଛି, ଚାଲ ମୁଁ ମାନେ ଅଟା ଚକଟିବି, ତୋତେ ଦେବି, ତୁ ସେଥିରେ ଖେଳିବୁ। ଆଉ କହୁଛି, ମୁଁ ତ କହିଲି ଛତୁଆ ଖାଇବି, ଆଉ ତୁ ପୁଣି ଅଟା ଚକଟିବୁ କ'ଣ ପାଇଁକା? ମୁଁ କହିଲି ପାପା ପରା ଖାଇବେ। କହିଲା ଓହୋ, କାଳେ ମୁଁ ତାକୁ ରୁଟି ଦେଇଦେବି ତ ସେଇଥିପାଇଁକା ତାର। ଏନିୱେ, ମୋର ତ ମନା କଲେ ସମସ୍ତେ, ନାହିଁ କିଛି ମାନେ ରୋଷେଇ। ତ ମୁଁ ବି ଭାବୁଛି ସେମିତି ବ୍ରେଡ଼୍ ଏକା କ'ଣ ଖାଇଦେବି। ମୋତେ ଆଉ ନିଜ ପାଇଁକା ଅଟା ଚକଟିକି ରୁଟି କରିବାର ଇଚ୍ଛା ନାହିଁ କି ଆଉ କିଛି ଖାଇବା ପାଇଁକା ସେମିତି ଇଚ୍ଛା ନାହିଁ। ତ ମୁଁ କହିଲି ଚାଲ, ମୋର ବି କ'ଣ ଟୁକୁରୁ ମୁକୁରୁ ଖାଇଦେବି। କାମ ବି ମୋର ଆଉ କିଛି ବୋଧେ କାମର ଟେନସନ୍ ନାହିଁ। ରାତିରେ କିଛି ବନେଇବା। ଖାଲି କେହି ଖାଇନାହାନ୍ତି, କିନ୍ତୁ ସବୁ ମାନେ ଇଭିନିଂରେ ଡେରିରେ ଖାଇଥିଲେ, ସେଥିପାଇଁକା କେହି ଖାଇନାହାନ୍ତି ଏତେ ଯାଏଁ। ସବୁ ଟିଭି ଦେଖା ଦେଖି ଚାଲିଛି। ଦିନ ସାରା ଖାଲି ସେଇ ସାଇକେଲ, ସାଇକେଲ, ସାଇକେଲରେ ହିଁ ମାନେ ଚଲେଇ ଚାଲିଛି ଏ ଘରୁ ସେ ଘର। ସେ ଫ୍ରିଜ୍, ସେ ମାନେ ସୋଫା, ସବୁଠି ଖାଲି ଡାଏ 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 ବାଡ଼ଉଛି ତାର, ମାନେ ଚଲଉଛି। ସେ ସେମିତି କାହିଁ ମୁଁ ଜାଣିଛି ଏଇଟା ବେଶୀ ଦିନ ହେବନି। ତାକୁ କିଛି ବି ଗୋଟେ ଜିନିଷ ଆଣ, ସେଇଦିନ ହିଁ ସେ ତା ପିଛା ଲାଗିବ, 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 ଲାଗିବ। ନେକ୍ସଟ ଡେ ସେଇଟା ଥୁଆ ବି ହେଇଥିବ ସେଇଠି, ସେ ଅନେଇବନି।
ତ ସାଇକେଲଟା ବି ସେମିତିକା ହିଁ ହେବ ମୋତେ ଲାଗିଲାଣି। ଆଜି ଦିନ ସାରା ସେ ଯେତେ ତା ପିଛା ଲାଗିଲାଣି, ପୁରା କଣ୍ଟିନ୍ୟୁଅସଲି ଖାଲି ବେଲ୍ ମାରି ଚାଲିଛି ଆଉ ମାନେ ଚଲେଇ ଚାଲିଛି ଏତେ ଖୁସି ହେଇକି। ମୁଁ ବି କିଛି କହୁନି, ବଟ୍ ମୁଁ ଜାଣିଛି ତା ନେଚର୍ କି କାଲି ସେ ଟୋଟାଲି ଆଉ ସେଇଟା ଚଲେଇବନି। ହଁ, 2-4 ଦିନ ଗଲା ପରେ ଯଦି ଚଲେଇବ ଚଲେଇବ କ'ଣ। ତ ଆପଣମାନଙ୍କୁ ସାଇକେଲ କେମିତି କ'ଣ ଲାଗିଲା କହିବେ। ଆମମାନଙ୍କୁ ତ ଭଲ ଲାଗିଲା, ସେଥିପାଇଁ କାହିଁ ଆଣିଲୁ। ତ ସେ ବି ଖୁସି ଅଛି ସେ ସାଇକେଲ ଦେଖିକି। ତ କହିବେ କେମିତିକା କ'ଣ। ସେ ତ ତାର କହିଲାଣି କି ମୋର ଆଉ ମାନେ ଯେବେ ଆମେ ଏଇଠି ପାଖରେ ରିଲାଏନ୍ସ କି କେଉଁଠି ଯାଉ, ତ ତାକୁ ଯଦି କହିବ କି ଚାଲ ଆମେ ଚାଲିକି ପଳେଇବା, ମାନେ ୱାକ୍ ବି ହେଇଯିବ ସେଇଥିପାଇଁକା, ତ ଯାଇକିନା ଆସିବା। ଏମିତିକା ତ କୁଆଡ଼େ ଯାଉନୁ, ଚଲାଚଲି କରୁନୁ, ମାନେ ଦେହ ପାଇଁକା ଭଲ। ସେଇଥିପାଇଁ ଯେବେ ଦୁଇ ଜଣ କଥା ହେବ କି ହଁ, ଏଇଠି ତ ପାଖରେ, ଚାଲ ଚାଲିକି ପଳେଇବା, ଗ୍ରସରୀ ହଉ କି ପରିବା କ'ଣ ନେଇକି ଆସିବା ଯଦି। ତ ୟୁଭାନ କହିବ କି ନା, ଚାଲିବିନି ମୁଁ, ଚାଲ ବାଇକ୍ରେ ହିଁ ଯିବା। ତ ସେ ଏବେ କହୁଛି କି ହଁ ହଁ, ଏବେ ପାପା ୱାକ୍ କରିକିନା ଯିବେ ରିଲାଏନ୍ସ ଆଉ ମୁଁ ମୋର ସାଇକେଲ ଚଲେଇକି ପଳେଇବି, ସବୁ ଭେଜିଟେବଲ୍ସ ଧରିକିନା ପଳେଇ ଆସିବି। ତ ତାର ଏବେ ସେଇ ଦିଶା କି ଚାଲୁନ ଚାଲ ଯିବା ଆମେ। କ'ଣ ପାଇଁକା ହେଉଛି ମାନେ ରାସ୍ତାରେ ବି ତାକୁ ଟିକେ ବୁଲା ହେଇଥିଲା, ତ କହୁଛି କ'ଣ ପାଇଁକା ରାସ୍ତାରେ ହିଁ ଏଇଠି ଖାଲି ଆମେ ବୁଲୁଛେ, ରିଲାଏନ୍ସ ଯିବାନି କି, ମୋର ଯିବାନି କି? ଯିବା ପରା, ଭେଜିଟେବଲ୍ସ ନେଇକି ଆସିବା, ମୁଁ ବା ଏବେ ସାଇକେଲ ଚଲେଇ ସାରିଲିଣି। ତ ଆଜି ଦିନଟା ଫୁଲ୍ ଏନ୍ଜୟ ସେ କରିଛି। ଆଉ ରାତି ହେଲାଣି ଏବେ 10ଟା, 10:30, 10:30 ପାଖାପାଖି ହେଇସାରିଲାଣି। ଚାଲନ୍ତୁ, ବ୍ଲଗ୍ଟାକୁ ମୁଁ ଏଣ୍ଡ କରିଦେଉଛି। ସମସ୍ତେ ଖିଆପିଆ ଏବେ କରିବେ। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ୟୁଭାନ ଖୁସିରେ ଆପଣମାନେ ବି ଖୁସି ହେଇଥିବେ। ରହୁଛି, ବାଏ।